ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। SBI, state bank of India ତରଫରୁ ଏକ ବଡ଼ ନିଯୁକ୍ତି ବାହାରି ସାରିଛି। ଓଡ଼ିଶାରେ ଥିବା ଯେକୌଣସି ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରେ ହିଁ ତୁମ ଚାକିରି ରହିବ। ଏସ୍ବିଆଇର ପିଓ, ପ୍ରୋବେସନାରୀ ଅଫିସର ପାଇଁ 1500ଟି ପଦବୀ ସହିତ ଏହି ନୋଟିଫିକେସନଟି ଆଉଟ୍ ହୋଇସାରିଛି। କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ନାହିଁ। ସାଇନ୍ସ କିମ୍ବା ଆର୍ଟ୍ସରେ +3 କରିଥିବା ଯେକୌଣସି ପିଲା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଏଲିଜିବଲ୍। ଏହା ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କମ୍ଫର୍ଟ ଜୋନ୍ କ୍ୟାରିୟର ରହିବ। ଏହାର ବେସିକ୍ ପେ 48,480। ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଆଲାଉନ୍ସେସ୍ ସବୁ ମିଶି 80,000ରୁ 85,000 ପର୍ଯ୍ୟନ୍ତ ରହିବ ତମ ଦରମା। ଏହାର ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ଦେଖିନେବା ଏହାର eligibility criteria, age limit, selection process ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଅଫିସିଆଲ ନୋଟିଫିକେସନରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ତୁମେ ଦେଖିପାରୁଥିବ SBI PO recruitment 2026 details ବୋଲି। Organisation name State Bank of India, SBI। Type of job permanent. ଏହା ଗୋଟିଏ ସରକାର ଚାକିରି ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିବ। କ୍ୟାଟେଗୋରୀ ମଧ୍ୟ ତୁମେ ଦେଖିପାରୁଥିବ ତଳେ, central government job। Name of the post probationary officer। Total post ଏଠାରେ ତୁମେ ଦେଖିପାରୁଥିବ 1500ଟି ପଦବୀ ଗୁଡ଼ିକ ଅଛି। ଏହାକୁ ତୁମେ ଅନଲାଇନରେ ଆବେଦନ କରିପାରିବ। Who can apply? All India candidates। ଓଡ଼ିଶାର ଯେକୌଣସି ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। Place of posting across India, ଓଡ଼ିଶାରେ ମଧ୍ୟ ତୁମକୁ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଖିଲେ 8 ଜୁଲାଇ, ନେକ୍ସଟ ମନ୍ଥ 8 ତାରିଖ ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲିକେସନ୍ ଅଛି। ଏହି ଡେଟ୍ ଏକ୍ସଟେନସନ୍ ମଧ୍ୟ ହୋଇପାରେ, ସେଥିପାଇଁ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତଳେ ମଧ୍ୟ ତୁମେ ଦେଖିପାରୁଥିବ gender both male and female ଏହାକୁ ଏଲିଜିବଲ୍। ପୁଅମାନେ ଝିଅମାନେ ଦୁଇ ଜଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଠାରେ ତୁମେ ଦେଖିଲେ ତଳେ ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ କୌଣସି ସାଇନ୍ସରେ କିମ୍ବା ଆର୍ଟ୍ସରେ କିମ୍ବା +3 ପାସ୍ ହେଇଥିଲେ ଏହି ଜବ୍କୁ ତୁମେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଥିଲେ ସରି। ତଳେ ତୁମେ ଦେଖିପାରୁଥିବ କୌଣସି କ୍ୟାଟେଗୋରୀକି କେତେ କେତେ ପୋଷ୍ଟ ଗୁଡ଼ିକ ଅଛି। ଏହା ସବୁ ଆମେ ଅଫିସିଆଲ ନୋଟିଫିକେସନରେ ଚେକ୍ କରିବା। ଏବଂ ଏଠାରେ ମଧ୍ୟ ତୁମେ ଦେଖିପାରୁଥିବ ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ ଥିବା ଅଛି, ମ୍ୟାକ୍ସିମମ୍ 30 ବର୍ଷ ଥିବାର ଅଛି। OBC କ୍ୟାଣ୍ଡିଡେଟ୍ସକୁ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ଏବଂ ST, SC, PW କ୍ୟାଣ୍ଡିଡେଟ୍ସକୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏହାକୁ 5 ବର୍ଷ age relaxation, PWD plus SC or ST ହେଇଥିଲେ 15 ବର୍ଷ ରିଲାକ୍ସେସନ୍। ଏଠାରେ ତୁମେ ଦେଖିଲେ ସାଲାରୀ ବିଷୟକୁ ଆସିଲେ ବେସିକ୍ ପେ 48,480 ଟଙ୍କା। ଆଡ଼ଭାନ୍ସ ଇନକ୍ରିମେଣ୍ଟସ୍ ଏବଂ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଆଲାଉନ୍ସେସ୍ ମିଶି ତୁମର ଇନ୍ ହ୍ୟାଣ୍ଡ ସାଲାରୀ 85,920 ଟଙ୍କା ପର୍ଯ୍ୟନ୍ତ ଯିବ। ତୁମେ ମଧ୍ୟ ଏଠାରେ ଦେଖିପାରୁଥିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠାରେ ତୁମେ ଦେଖିପାରୁଥିବ। ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ, ଗ୍ରୁପ୍ ଏକ୍ସରସାଇଜ୍, ଇଣ୍ଟରଭ୍ୟୁ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍। ଏଠାରେ ତୁମେ ଦେଖିପାରୁଥିବ ରିକ୍ରୁଟମେଣ୍ଟ ପ୍ରିଲିମିନାରୀ ଏକ୍ଜାମ୍ର ପ୍ୟାଟର୍ନ ଗୁଡ଼ିକ। ଏହା ସବୁ ଅଫିସିଆଲ ନୋଟିଫିକେସନ୍ରେ ଆମେ ଚେକ୍ କରିବା। ଚାଲନ୍ତୁ ଦେଖିନେବା ଆପ୍ଲିକେସନ୍ ଫିସ୍ ବିଷୟକୁ ଆସିଲେ ଏଠାରେ ମଧ୍ୟ ତୁମେ ଦେଖିପାରୁଥିବ ଜେନେରାଲ କ୍ୟାଣ୍ଡିଡେଟ୍ସକୁ 750, EWSକୁ 750, OBCକୁ 750 ଆଉ ବଳକା PHD ଅର୍ SC STକୁ ନୋ ଫିସ୍ ରହିବ। ଚାଲନ୍ତୁ ଦେଖିନେବା ଅଫିସିଆଲ ନୋଟିଫିକେସନଟିକୁ। ଏଠାରେ ଦେଖାଯାଉଥିବା ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରି ଅଫିସିଆଲ ନୋଟିଫିକେସନଟିକୁ ତୁମେ ଚେକ୍ କରିପାରିବ। ଏଠାରେ ତୁମେ ଆପ୍ଲାଏ ଲିଙ୍କ୍ ମଧ୍ୟ ଅଛି, ସେଠାରେ ମଧ୍ୟ ତୁମେ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ଏଠାରେ ତୁମେ ଦେଖିପାରୁଥିବ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସିସ୍ ଗୁଡ଼ିକ। ରେଗୁଲାର ଭେକେନ୍ସିସ୍ ବିଷୟକୁ ଆସିଲେ ଏସ୍ସିକୁ 216, ଏସ୍ଟିକୁ 108, OBCକୁ 390, EWSକୁ 144, ଅନରିଜର୍ଭ କ୍ୟାଟେଗୋରୀକୁ 588। ଟୋଟାଲରେ 1446ଟି ପୋଷ୍ଟ ଗୁଡ଼ିକ ରେଗୁଲାର ଭେକେନ୍ସିସ୍ରେ ଅଛି। ବ୍ୟାକ୍ଲଗ୍ ଭେକେନ୍ସିସ୍ ବିଷୟକୁ ଆସିଲେ 18ଟି ଏସ୍ସିକୁ, ଏସ୍ଟିକୁ 36 ଏବଂ ଫାଇନାଲରେ 1500 ପୋଷ୍ଟ ଗୁଡ଼ିକ ତୁମେ ଦେଖିପାରୁଥିବ। ପଖାରେ ଦେଖିଲେ PWD vacancies ଗୁଡ଼ିକ ତୁମେ ଦେଖିପାରିବ। ଏଠାରେ ତୁମେ ଦେଖିପାରୁଥିବ online application date already start ହୋଇସାରିଛି 18/6/2026। ଏହାର ଲାଷ୍ଟ ଡେଟ୍ ହେଉଛି 8/7/2026, 8 ଜୁଲାଇ 2026। ଅନଲାଇନ୍ ପେମେଣ୍ଟ ଡେଟ୍ ମଧ୍ୟ 8 ଜୁଲାଇ 2026 ହେଉଛି ଏହାର ଲାଷ୍ଟ ଡେଟ୍। କିଏ ମଧ୍ୟ ଲେଟ୍ କରୁନାହାନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏବଂ ଏଠାରେ ତୁମେ ଦେଖିଲେ second or third week of July 2026, ମାନେ ଅତି ଜଲ୍ଦି ତୁମକୁ ପ୍ରିଲିମିନାରୀ ଏକ୍ଜାମ୍ର କଲ୍ ଲେଟର୍ ମଧ୍ୟ ପଳାସିବ ଏବଂ ଅଗଷ୍ଟରେ ତୁମର ପ୍ରିଲିମିନାରୀ ଏକ୍ଜାମ୍ ରହିବ। ଦେନ୍ ନେକ୍ସଟ ସେପ୍ଟେମ୍ବରରେ ମେନ୍ ଏକ୍ଜାମ୍ ରହିବ। ଅକ୍ଟୋବର ଅର୍ ନଭେମ୍ବରରେ ତୁମକୁ ଇଣ୍ଟରଭ୍ୟୁ ରହି ଇୟର୍ ଏଣ୍ଡିଂ ଭିତରେ ତୁମେ ଜବ୍ରେ ଜଏନ୍ ହୋଇପାରିବ। ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ। 1/4/2026 ସୁଦ୍ଧା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବାର ଅଛି। ମାନେ ତୁମର ବୟସ 2/4/1996 ପୂର୍ବରୁ ନଥିବାର ଅଛି, 1/4/2005 ପରେ ନଥିବାର ଅଛି। ଏହି ଭିତରେ ହିଁ ତୁମ ଡେଟ୍ ଅଫ୍ ବର୍ଥ ରହିଥିବାର ଅଛି। ତଳକୁ ଦେଖିଲେ OBC କ୍ୟାଟେଗୋରୀକୁ 3 ବର୍ଷ, SC STକୁ 5 ବର୍ଷ, PWBDରେ UR ଅର୍ EWS ହେଇଥିଲେ 10 ବର୍ଷ, PWBDରେ OBC ହେଇଥିଲେ 13 ବର୍ଷ ଅର୍ PWDରେ SC ଅର୍ ST ହେଇଥିଲେ 15 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟକୁ ଆସିଲେ, ତୁମେ କୌଣସି ଡିସିପ୍ଲିନରେ ମଧ୍ୟ ଗ୍ରାଜୁଏସନ୍ କରିଥିଲେ ତୁମେ ଏହାକୁ ଆବେଦନ କରିପାରିବ। +3 ପାସ୍ କରିଥିଲେ, ସାଇନ୍ସ କିମ୍ବା ଆର୍ଟ୍ସରେ ତୁମେ +3 ପାସ୍ ହୋଇଥିଲେ ତୁମେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ଡିଗ୍ରୀ ଫାଇନାଲ୍ ଇୟର୍ରେ ଅଛନ୍ତି, ତାଙ୍କେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବଟ୍ ଏଠି ଗୋଟିଏ କଣ୍ଡିସନ୍ କ'ଣ, ମାନେ ତାଙ୍କେ ଇଣ୍ଟରଭ୍ୟୁକୁ ଡାକିଲା ବେଳେ ଅର୍ ସେପ୍ଟେମ୍ବର ଅର୍ ଅକ୍ଟୋବର ଟାଇମ୍ରେ 30/9/2026 ସୁଦ୍ଧା ତୁମେ ଡିଗ୍ରୀ ପାସ୍ ହେଇଥିବାର ନିହାତି ଦରକାର। ନମ୍ବର ଅଫ୍ ଚାନ୍ସେସ୍ ବିଷୟ ଦେଖିଲେ UR EWSକୁ 6 ଥର, UR PWD, EWS PWD or OBC or OBC PWBDକୁ 9 ଥର ଏବଂ SC ST PW କ୍ୟାଟେଗୋରୀକୁ ନୋ ରେଷ୍ଟ୍ରିକ୍ସନ୍, କେତେଥର ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫିସ୍ ଦେଖିଲେ ଅନରିଜର୍ଭ କ୍ୟାଟେଗୋରୀ, EWS and OBC କ୍ୟାଟେଗୋରୀକୁ 750 ଟଙ୍କା ତୁମେ ପେ କରିବାକୁ ପଡ଼ିବ ଏବଂ SC ST PW candidates ହେଇଥିଲେ ତୁମେ ମାଗଣାରେ ହିଁ ଏହାକୁ ଆବେଦନ କରିପାରିବ। ଏହି 750 ଟଙ୍କା ମଧ୍ୟ ରିଫଣ୍ଡେବଲ୍ ନାହିଁ। ତୁମେ ଏକ୍ଜାମକୁ ଆଟେଣ୍ଡ ହେଲେ ମଧ୍ୟ ତୁମକୁ ଏହି ଆମାଉଣ୍ଟ ପଡ଼ିବ ନାହିଁ। ସେଲେକ୍ସନ୍ ପ୍ରୋସେସ୍ ଦେଖିଲେ ତୁମକୁ ଥ୍ରୀ ଫେଜେସ୍ରେ ରହିବ। First one preliminary exam, second one main exam, ଥର୍ଡ଼ରେ interview ଏବଂ DV document ଭେରିଫିକେସନ୍ରେ ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଟୋଟାଲରେ 100ଟି କ୍ୱେଶ୍ଚନ୍ସ ରହିବ, 100 ମାର୍କକୁ 1 ଆୱାର ଟାଇମ୍ ରହିବ। ଇଂଲିଶ ଲାଙ୍ଗୁଏଜ 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 30, ରିଜନିଂ ଏବିଲିଟି 30। ଏହାକୁ ଟାଇମ୍ ଡ୍ୟୁରେସନ୍ ମଧ୍ୟ 20 ମିନିଟ୍ସରେ ରହିବ। ଫେଜ୍ 2 ମେନ୍ ଏକ୍ଜାମ୍ ଦେଖିଲେ ଏହା ଅନଲାଇନ୍ରେ ରହିବ। ଅବଜେକ୍ଟିଭ୍ ଟେଷ୍ଟରେ 200 ମାର୍କ ରହିବ, ଡିସ୍କ୍ରିପ୍ଟିଭ୍ ଟେଷ୍ଟରେ 30 ମାର୍କ ରହିବ। ଟୋଟାଲରେ 230 ମାର୍କ ରହିବ, 3 ଘଣ୍ଟା ଟାଇମ୍ ରହିବ। ଏଥିରେ ଦେଖିଲେ ତୁମେ ଅବଜେକ୍ଟିଭ୍ ଟେଷ୍ଟରେ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରେ 40ଟି କ୍ୱେଶ୍ଚିନ୍ସ ଆସିବ, 60 ମାର୍କ ରହିବ, 50 ମିନିଟ୍ ରହିବ। ଏବଂ ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନରେ ଦେଖିଲେ 30ଟି କ୍ୱେଶ୍ଚିନ୍ସ ଆସିବ, 60 ମାର୍କ ରହିବ, 45 ମିନିଟ୍ ରହିବ। ଏବଂ general awareness and economy, banking knowledge ଦେଖିଲେ 60ଟି କ୍ୱେଶ୍ଚିନ୍ସ ଆସିବ, 60 ମାର୍କ ରହିବ, 45 ମିନିଟ୍ ଟାଇମ୍ ରହିବ। ଏବଂ ଫାଇନାଲି ଇଂଲିଶ ଲାଙ୍ଗୁଏଜ ଦେଖିଲେ 40ଟି କ୍ୱେଶ୍ଚିନ୍ସ ଆସିବ, 20 ମାର୍କ ରହିବ, 40 ମିନିଟ୍ ରହିବ। ଏଠାରେ ଦେଖିଲେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ 170 ଏବଂ ନମ୍ବର ଅଫ୍ ମାର୍କସ୍ 200, 3 ଘଣ୍ଟା ଟାଇମ୍ ରହିବ। ଡିସ୍କ୍ରିପ୍ଟିଭ୍ ଟେଷ୍ଟ ଦେଖିଲେ ତିନୋଟି କ୍ୱେଶ୍ଚିନ୍ସ ରହିବ 30 ମାର୍କରେ, 30 ମିନିଟ୍ ଟାଇମ୍ ରହିବ। ଟୋଟାଲରେ 230ଟି ମାର୍କ, 3 ଘଣ୍ଟା 30 ମିନିଟ୍ ତୁମକୁ ଟାଇମ୍ ରହିବ। ଏବଂ ଫାଇନାଲି ଫେଜ୍ 3ରେ group exercise and personal interview ମଧ୍ୟ ରହିବ। ଗ୍ରୁପ୍ ଏକ୍ସରସାଇଜକୁ 20 ମାର୍କ, ଇଣ୍ଟରଭ୍ୟୁକୁ 30 ମାର୍କ, ଟୋଟାଲରେ 50 ମାର୍କ ଏଠାରେ ରହିବ। ଏଠାରେ ତୁମେ ଦେଖିପାରୁଥିବ maximum marks main exam and objective descriptive ଟେଷ୍ଟର 230, ଗ୍ରୁପ୍ ଏକ୍ସରସାଇଜ ଆଣ୍ଡ ଇଣ୍ଟରଭ୍ୟୁର 50, ଟୋଟାଲରେ 280। ଏହାକୁ ନର୍ମାଲାଇଜ୍ଡ ମାର୍କସ୍ ହେଉଛି 75 ଏବଂ 25, ଟୋଟାଲରେ 100। ଏହାକୁ ପ୍ରିଲିମିନାରୀ ଏକ୍ଜାମର ମାର୍କସ୍ କାଉଣ୍ଟ ହେବ ନାହିଁ। ଏକ୍ଜାମ୍ ସେଣ୍ଟର୍ସ ଦେଖିଲେ ଓଡ଼ିଶାରେ ପ୍ରିଲିମିନାରୀ ଏକ୍ଜାମକୁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ପ୍ରିଲିମିନାରୀ ଏକ୍ଜାମ୍ସ ରହିବ ଏବଂ ମେନ୍ ଏକ୍ଜାମ୍ ମାତ୍ର ଭୁବନେଶ୍ୱର ଏବଂ କଟକରେ ମାତ୍ର ହିଁ ରହିବ। ଆଣ୍ଡ ଫାଇନାଲି ଏହାର ସାଲାରୀ ଦେଖିଲେ 48,480 ହେଉଛି ଏହାର basic pay. DA, HRA, CCA, PF ଏମିତି ପ୍ରତ୍ୟେକ ଆଲାଉନ୍ସେସ୍ ମିଶି ଇନ୍ ହ୍ୟାଣ୍ଡ ସାଲାରୀ ତୁମକୁ 80,000ରୁ 55,000 ପର୍ଯ୍ୟନ୍ତ ତୁମ ଦରମା ମିଳିପାରିବ। ଶେଷ ପର୍ଯ୍ୟନ୍ତ ଦେଖିଲ ମାନେ ମୋ ଦ୍ୱାରା କିଛି ଇନଫର୍ମେସନ୍ ପାଇଲ ବୋଲି ମୁଁ ଭାବୁଛି। Thank you. ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ।
କୌଣସି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ କରନ୍ତୁ ଏବଂ କନଫର୍ମରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching and subscribe to Odisha Jobs.